କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ହାଜି ମହମ୍ମଦ ଆୟୁବ ଖାନଙ୍କ ମୃତ୍ୟୁ ହୋଇଥିବା ଖବର ଶୁଣି ଆୟୁବ ଖାନଙ୍କ ଘରକୁ ପହଞ୍ଚି ଶେଷ ଦର୍ଶନ କଲେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ବଲାଙ୍ଗୀର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଲକ୍ଷ୍ମଣ ବାଗ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଆୟୁବ ଖାନଙ୍କ ଆଜି ସକାଳେ ଦେହାନ୍ତ ହୋଇଥିଲା। ଏହି ଖବର ଶୁଣି ତୁରନ୍ତ ତାଙ୍କ ଶେଷ ଦର୍ଶନ କରିଛନ୍ତି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଧାୟକ ଲକ୍ଷ୍ମଣ ବାଗ ଏବଂ ତାଙ୍କ ପରିବାରକୁ ସାକ୍ଷାତ କରି ସେ ସମବେଦନା ଜଣାଇଛନ୍ତି। ଆଜି ତାଙ୍କ ବାସଭବନକୁ ଯାଇ ଆୟୁବକୁ ଶେଷ ଦର୍ଶନ କରିଛନ୍ତି ଲକ୍ଷ୍ମଣ ବାଗ ଏବଂ ତାଙ୍କ ଅମର ଆତ୍ମା ସଦ୍ଗତି ପାଇଁ ସେ ଭଗବାନଙ୍କଠାରେ ପ୍ରାର୍ଥନା କରିଛନ୍ତି। ଏବଂ ଆୟୁବ ଖାନ ଜଣେ ଲଢ଼ୁଆ ମଣିଷ ଥିଲେ, ଜଣେ ଜନପ୍ରିୟ ନେତା ଥିଲେ। ସେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଥର ଭାବରେ ବିଧାୟକ ହୋଇଥିଲେ ଏବଂ ଏ ଅଞ୍ଚଳର ଅନେକ କାମ କରିଛନ୍ତି ବୋଲି ଲକ୍ଷ୍ମଣ ବାଗ କହିଥିଲେ ଏବଂ ଶୋକ ପ୍ରକାଶ କରିଥିଲେ ଏବଂ ତାଙ୍କ ପରିବାରକୁ ସାକ୍ଷାତ କରିଥିଲେ ଏବଂ ଆୟୁବ ଖାନଙ୍କ ତାଙ୍କ କାର୍ଯ୍ୟ ଉପରେ ସେ ପ୍ରଶଂସା କରିଥିଲେ ଏବଂ ଆୟୁବ ଖାନଙ୍କ ଭଳି ଆଉ କଣ୍ଟାବାଞ୍ଜିରେ ସେଭଳି ମଣିଷ ମିଳିବା ଅସମ୍ଭବ ଏବଂ ଏହା ଅଞ୍ଚଳ ପାଇଁ ଏକ ବଡ଼ କ୍ଷତି ହୋଇଛି ବୋଲି ଲକ୍ଷ୍ମଣ ବାଗ କହିଥିଲେ ଏବଂ ତାଙ୍କ ପରିବାରକୁ ସାକ୍ଷାତ କରି ସମବେଦନା ଜଣାଇଥିଲେ।
ପୂର୍ବତନ ବିଧାୟକ ହାଜି ମହମ୍ମଦ ତୟବ ଖାନଙ୍କର ଅକାଲ ବିୟୋଗରେ ଦେହାନ୍ତ ହେଇଛି। ଏ ଖବର ଶୁଣିଲା ପରେ ଆମକୁ ଅନ୍ତରାତ୍ମାରୁ ଚକିତ କରିଛି, ଦୁଃଖିତ କରିଛି। ନିଶ୍ଚିତ ଭାବରେ ସେ ଜଣେ କଣ୍ଟାବାଞ୍ଜି ଅଞ୍ଚଳ ଲାଗି ସଦାବେଳେ ଲୋକ ପ୍ରତିନିଧିତ୍ୱ କରିଆଉଥିଲେ, ଦୁଇ ଦୁଇଥର ବିଧାୟକ ଥିଲେ ଏବଂ ସମସ୍ତଙ୍କର ଭଲ ପାଇବା ତାଙ୍କର ଉପରେ ଥିଲା, ତାଙ୍କର ଭଲ ପାଇବା ଲୋକଙ୍କର ଉପରେ ଥିଲା। ନିଶ୍ଚିତ ଭାବରେ ସେ ତାଙ୍କର ଜୀବନ କାଳରେ ସମାଜର ସେବା ବହୁତ କରି ଆଇଛନ୍, ଏଭଳିଆ କାର୍ଯ୍ୟମାନେ କରିଛନ୍, ଲୋକଙ୍କର ମନକୁ କିଣିଛନ୍। ଆଉ ନିଶ୍ଚିତ ଭାବରେ ଆମେ ଭଗବାନ ପାଖରେ ପ୍ରାର୍ଥନା କରମୁ, ତାଙ୍କର ଦିବଙ୍ଗତ ଆତ୍ମାକୁ ସାନ୍ତ୍ୱନା ଦେବେ ଏବଂ ତାଙ୍କର ଭଳିଆ ଉତ୍ସାହିତ ସମାଜସେବୀ ପୁରୁଷ ତାଙ୍କର ଆତ୍ମାରୁ ହଜାର ହଜାର ସଂଖ୍ୟାରେ ଜନ୍ମ ନଉ, ଏ କଣ୍ଟାବାଞ୍ଜି ଅଞ୍ଚଳର ଲୋକଙ୍କର ସଦାବେଳେ ସେବା କରୁନ୍। ଭଗବାନ ପାଖରେ ମୋର ଆର୍ ପ୍ରାର୍ଥନା କି ତାଙ୍କର ପରିବାର ଯେନ୍ ଭଳିଆ ଦୁଃଖର ଭାର ଉପରେ ଅଛନ୍, ଇଏ ଦୁଃଖ ସହ୍ୟ କରବାର ଭଗବାନ ତାଙ୍କୁ ଶକ୍ତି ଦଉ ଏବଂ ତାଙ୍କର
ଆପଣ ସିଧାସଳଖ ଭାବରେ ଶୁଣୁଥିଲେ ଯେ କଣ୍ଟାବାଞ୍ଜିର ଯେଉଁ ପୂର୍ବତନ ବିଧାୟକ ରହିଛନ୍ତି ଆୟୁବ ଖାନ, ସେ କଣ୍ଟାବାଞ୍ଜି ଅଞ୍ଚଳ ପାଇଁ ଅନେକ ଲଢ଼ୁଆ ନେତା ଥିଲେ ଏବଂ ସେଇ ଅଞ୍ଚଳର ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି ଏବଂ ଜନତା ତାଙ୍କୁ ଦ୍ୱିତୀୟ ବିଧାୟକ କରିଛନ୍ତି ବୋଲି ବିଧାୟକ ଲକ୍ଷ୍ମଣ ବାଗ କହୁଥିଲେ।